ଯେ ଲେଖା ସାମନ୍ତସିଂହାରଙ୍କ ପ୍ରତି ଯେଉଁଭଳି ଭାବରେ କଦର୍ଯ୍ୟ ଅଶ୍ଳୀଳ ଉକ୍ତି ଦେଇଥିଲେ ସନ୍ତୋଷ ଖଟୁଆ, ତାକୁ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ନାରୀମାନଙ୍କୁ ସମ୍ମାନ ଦେବାରେ କୌଣସି ପ୍ରକାରର କର୍ତ୍ତବ୍ୟନିଷ୍ଠତା ଦେଖେଇନି ସରକାର। ମା ମାଟିର ସମ୍ମାନ କଥା କୁହନ୍ତୁ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ବିଫଳ ହେଇଛି। ଏକଥାକୁ ଆମକୁ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ଏ ସବୁଥିରେ ଆଜ୍ଞା ବିଫଳ, ନାରୀଙ୍କୁ ସମ୍ମାନ ଦେବାରେ ବିଫଳ, ମାଟି ମାକୁ ସମ୍ମାନ ଦେବାରେ ବିଫଳ, ଗାଁକୁ କାମ ଦେବାରେ ବିଫଳ। ଯଦି ସାର ମହଜୁଦ ଅଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ, କ'ଣ ପାଇଁ ପ୍ୟାକ୍ସ ଆଉ ଲ୍ୟାମ୍ପ ଯେଉଁଠି ଆପଣଙ୍କର ସରକାରୀ ସ୍ତରରୁ ଆପଣଙ୍କ ସାର ମିଳିବ, ସେଠି ରାତି 3ଟାରୁ 2ଟାରୁ ଲୋକ ଲାଇନ୍ ଲଗେଇ ରହିଛନ୍ତି, ଆଧାର କାର୍ଡ଼ ଖଣ୍ଡେ ଧରିକିରି ଦିନ ସାରା ଉପାସ ରହୁଛନ୍ତି। ଦିନ ଦିନ ଧରି ରହିଲା ପରେ ମଧ୍ୟ ତାଙ୍କୁ ସାର ମିଳୁନି, କଳାବଜାରୀ ସାର ହେଉଛି। ସରକାର ବିବରଣୀ ଦେଲେନି ଆଜି ପର୍ଯ୍ୟନ୍ତ କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି ରାଜରାସ୍ତାରେ ଚାଷୀ। ଆପଣ ତାକୁ ଉତ୍ତର ଦେବା ପାଇଁ କହୁଛନ୍ତି ଅଧିକା ବର୍ଷା ହେଇଗଲା ବୋଲି ଚାଷ ଆପଣଙ୍କର ସାର ଅଧିକା ଆବଶ୍ୟକ ପଡ଼ିଲା। ଏଭଳି ନିର୍ଲଜ ସରକାରକୁ ମୁଁ ଧିକ୍କାର କରୁଛି। ଆପଣ ବେଶୀ ପଚାରିଲେ ଆପଣଙ୍କୁ ଇଡିରେ ଭର୍ତ୍ତି କରିଦେବେ, ଆପଣ ବେଶୀ ପଚାରିଲେ ଆପଣ ଚ୍ୟାନେଲକୁ ପଠେଇଦେବେ ପୋଲିସ, ସିବିଆଇ, ନିଶ୍ଚୟ କଳା ପାଣି ଜେଲ୍ କରିବେ, ଆପଣଙ୍କୁ ମର୍ଡର କରିଦେବେ, ସବୁ କରିପାରିବେ। ଏଠି ସବଳର ଦୁର୍ବଳ ଉପରେ ଅତ୍ୟାଚାର। ଯିଏ କଥା କହିବ ତାର କଥାକୁ ସମ୍ମାନ କରାଯିବ, ଆଉ ଯିଏ ଧରନ୍ତୁ ଖେଳାଳି ପାଇଁ ଛିଡ଼ା ହେବ, ଯିଏ ସାମ୍ବାଦିକଙ୍କ ପାଇଁ ଛିଡ଼ା ହେବ, ତାର କଣ୍ଠରୋଧନ କରିବା ପାଇଁ ସରକାରଙ୍କ ପାଖରେ ସବୁ ପ୍ରକାର ନିର୍ଯାସ ରହିଛି।
ବର୍ତ୍ତମାନ ଲେଖାଶ୍ରୀ ସାମନ୍ତସିଂହାର ଏବଂ ସନ୍ତୋଷ ଖଟୁଆଙ୍କୁ ନେଇ ଯେଉଁ ବର୍ତ୍ତମାନ ବିବାଦ ଦେଖାଯାଇଛି, ଏ ବିବାଦକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଜଣେ ମହିଳାଙ୍କୁ ସେ ଅସମ୍ମାନ କରିଛନ୍ତି। ବିଗତ ଦିନରେ ଆମେ ଶୁଣିଥିଲେ ଯେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କର ହାତୀଦାନ୍ତ ଚୋରା ଚାଲାଣରେ କ'ଣ ସମ୍ପୃକ୍ତି ଥିଲା ବୋଲି ଲେଖା ସାମନ୍ତସିଂହାର ଏବଂ ବିଜେଡ଼ି ଦଳ ସନ୍ଦେହ ପ୍ରକାଶ କରି ଗୋଟେ ପ୍ରେସ୍ ବାର୍ତ୍ତା ଛାଡ଼ିଥିଲେ ଏବଂ ସେଥିରେ ମଧ୍ୟ ସେମାନେ କହିଥିଲେ ଯେ ଜଙ୍ଗଲଜାତ ଦ୍ରବ୍ୟଠୁ ନେଇ କୌଣସି ପ୍ରକାର ଜଙ୍ଗଲ ଜମିକୁ ଅଧିକାର କରିବା ଏବଂ ସେଥିରୁ ଲାଭ ପାଇବା ଏବଂ ଏସବୁ ଯେଉଁ ଅନୈତିକ କାର୍ଯ୍ୟକ୍ରମକୁ ଲାଭ ଲୋଭର ଆଶାରେ ନୀଳଗିରି ବିଧାୟକ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ରହିଛନ୍ତି, ଯେଉଁଟାକୁ ଲେଖାସୀମା ସାମନ୍ତସିଂହାର ଗୋଟେ ପ୍ରେସ୍ ମିଟ୍ରେ କହିଛନ୍ତି ଏବଂ ବାରମ୍ବାର ତାକୁ ଫୋରମ୍ରେ ମଧ୍ୟ କହିଛନ୍ତି। କିନ୍ତୁ ଦୁଃଖର କଥା ହେଉଛି ଯେ ଏଭଳି ଏକ ପ୍ରେସ୍ ମିଟ୍କୁ ସେ ନିଶ୍ଚିତ ଭାବରେ ତାଙ୍କର ସଫେଇ ଦେବା ଉଦ୍ଦେଶ୍ୟରେ ରାଜନୀତିକ ତର୍କକୁ ଆଲୋଚନାକୁ ନେଇକରି ଯଦି ରେଖା ସାମନ୍ତସିଂହାରଙ୍କୁ ଜବାବ ଦେଇଥାନ୍ତେ, ତାହେଲେ ସେଟା ନିଶ୍ଚିତ ଭାବରେ ସମାଜ ତରଫରୁ ରାଜନୀତିକ ପ୍ରତିଷ୍ଠା ଦୃଷ୍ଟିରୁ ଗ୍ରହଣୀୟ ହୋଇଥାନ୍ତା। କିନ୍ତୁ କ'ଣ ହେଲା, ସେ ତାକୁ ରାଜନୀତି ଦୃଷ୍ଟିକୋଣ ଗ୍ରହଣ ମାନେ ତର୍କ ନ କରି ତାର ସଫେଇ ନ ଦେଇ ସେ କେବଳ କହିଲେ ଯେ ଲେଖା ସାମନ୍ତସିଂହାର ଚାରିତ୍ରିକ ଦୋଷ ରହିଛି ଏବଂ ଯେଉଁ ଯେଉଁ ଭାଷା ନେଇକି ଲେଖାଶ୍ରୀ ସାମନ୍ତସିଂହାରଙ୍କର ଚରିତ୍ର ସଂହାର କଲେ, ତାକୁ ଓଡ଼ିଶାବାସୀ, କୌଣସି ବି ଓଡ଼ିଶାର ମହିଳା, ଓଡ଼ିଶାର ସାଧାରଣ ନାଗରିକ ତାକୁ ଗ୍ରହଣ କରିପାରିବେନି। ଯେଉଁ ଓଡ଼ିଆ ଅସ୍ମିତା କଥା କହି, ମହିଳା ଅସ୍ମିତା କଥା କହି, ନାରୀଙ୍କର ସ୍ୱାଭିମାନ କଥା କହିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଯେଉଁ ମୋଦୀ ମାଆଙ୍କର ସମ୍ମାନର କଥା କହୁଛନ୍ତି, ଆଜି ବିହାରରେ ଆପଣ ଦେଖୁଛନ୍ତି ମୋଦିଙ୍କର ମାଆଙ୍କ ବିଷୟରେ କିଏ କହିଛି ବୋଲି ସାରା ବିଜେପି ଏବଂ ସମସ୍ତେ ଏକଦମ ତୁମ୍ବି ତୋଫାନ କରୁଛନ୍ତି। ଆମେ ମଧ୍ୟ ନିଶ୍ଚିତ ଭାବରେ ଦୁଃଖିତ ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ମାଆଙ୍କୁ ନେଇ କିଏ କହିଲା। ସେଭଳି ଲେଖାଶ୍ରୀ ସାମନ୍ତସିଂହାରଙ୍କର ମଧ୍ୟ ଜଣେ ନାରୀ ହିସାବରେ ସ୍ୱାଭିମାନ ରହିଛି, ଯେଉଁଟାକି ସନ୍ତୋଷ ଖଟୁଆ ବହୁତ ଖରାପ ଏବଂ କଦର୍ଯ୍ୟ ଗାଳି, ଯେଉଁଟାକି ଆମେ ସାଧାରଣରେ ନେଇପାରିବାନି, ସେଭଳିଆ ଶବ୍ଦ ପ୍ରୟୋଗ କରି କେବଳ ଓଡ଼ିଆ ଲେଖା ସାମନ୍ତସିଂହାରଙ୍କର ନୁହେଁ, ବରଂ ମୁଁ ଭାବୁଛି ପ୍ରତ୍ୟେକ ଓଡ଼ିଆ ନାରୀଙ୍କ ଜାତିଙ୍କର ଏ ହେଉଛି ଅପମାନ କରିଛନ୍ତି, ଯେଉଁଟାକୁ ମୋହନ ମାଝୀ ଏବଂ ଆସିକିରି ସେ ତାକୁ ଆଡ୍ରେସ୍ କରିପାରିଥାନ୍ତେ ଏବଂ ଉପମୁଖ୍ୟମନ୍ତ୍ରୀ ଯିଏ ଜଣେ ମହିଳା ଅଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ ଆଡ୍ରେସ୍ କରିପାରିଥାନ୍ତେ। ଯେତେବେଳେ ପୁରା ବିଜେପି ଦଳର ଉପରୁ ନେଇ ତଳ ଯାଏଁ ଚୁପ୍, ତାମାନେ ଆମେ ଭାବୁଛୁ ଯେ ଲେଖା ସାମନ୍ତସିଂହାରଙ୍କ ପ୍ରତି ଯେଉଁଭଳି ଭାବରେ କଦର୍ଯ୍ୟ ଅଶ୍ଳୀଳ ଉକ୍ତି ଦେଇଥିଲେ ସନ୍ତୋଷ ଖଟୁଆ, ତାକୁ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି।
ଯେଉଁ ଭାରତୀୟ ଜନତା ପାର୍ଟିରେ ଲେଖାଶ୍ରୀ ସାମନ୍ତରାୟ ବହୁତ ବର୍ଷ ଧରି କାର୍ଯ୍ୟ କରିଛନ୍ତି ଏବଂ ପର ସମୟରେ ସେ ବିଜୁ ଜନତା ଦଳକୁ ଯାଇଛନ୍ତି। ଯେଉଁ ବିଜୁ ଜନତା ଦଳକୁ ସେ ପରିବର୍ତ୍ତନ କଲେ, ଏଇ ରାଗ ସୁଝାଇବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଏମିତି ଗୋଟେ ଚକ୍ରାନ୍ତ କରିଛନ୍ତି?
ଦେଖନ୍ତୁ, ବିଚାର ଦୃଷ୍ଟିରୁ ଜଣେ କେଉଁ ଦଳର ବିଚାରକୁ ଭଲ ପାଇଲା, କେଉଁ ଦଳରେ ରହିଲା, କେଉଁ ଦଳ ତାକୁ ଆକର୍ଷିତ ହେଲା, କେଉଁ ଦଳକୁ, ସେ ତାର ହେଉଛି ବ୍ୟକ୍ତିଗତ ବ୍ୟାପାର। ମୁଁ ଆଜି ଆମ୍ ଆଦମୀ ପାର୍ଟିରେ ରହିଛି, ମୁଁ ଅରବିନ୍ଦ କେଜରିୱାଲଙ୍କର ଜଣେ ଦୃଢ଼ ସମର୍ଥକ ଏବଂ ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି ତାକୁ ନେଇକରି ମୁଁ ଆକର୍ଷିତ ହେଇଛି। ମୁଁ ଚାକିରି ବାକିରି ଛାଡ଼ିକିରି ଆଜି ରାଜନୀତିକୁ ଓହ୍ଲେଇଛି, ସମାଜସେବା କରିବା ପାଇଁ ଚାହୁଁଛି। ସେମିତି ଲେଖା ସାମନ୍ତସିଂହାରଙ୍କୁ ଭାରତୀୟ ଜନତା ପାର୍ଟିର ହୁଏତ ସାମ୍ପ୍ରଦାୟିକ ରାଜନୀତି ପସନ୍ଦ ନଥିବ, ସିଏ ଆସିଛନ୍ତି ଗୋଟେ ଆପଣଙ୍କର ସମାଜବାଦୀ ରାଜନୀତିକୁ, ଯେଉଁଟାକି ବିଜୁ ଜନତା ଦଳର ଯେଉଁ କଥା ଉଠୁଥିଲା, ତେଣୁ ବିଜୁ ଜନତା ଦଳକୁ ଆକର୍ଷିତ ହେଇ ସେ ଆସିଲେ। କୌଣସି ଦଳରୁ ଜଣେ ଆଉ ଗୋଟେ ଦଳକୁ ଯିବ, କାହାର ବିଚାରଧାରା କେତେବେଳେ ତାକୁ ଭଲ ଲାଗିଲା ବା କୌଣସି ବିଚାରଧାରାରେ ସ୍ଥିରତା ନଥାଇ ବୋଧେ ଅସ୍ଥିର ହେଲା ଦୃଷ୍ଟିରୁ ହୁଏତ ସେ ଆଶାରେ ସିଏ ବୋଧେ କେଉଁଠି ଆସିଛନ୍ତି ବିଜୁ ଜନତା ଦଳରେ, ତାଙ୍କର ଭାବୁଛନ୍ତି ଅଧିକ ସେ ସେବା କରିପାରିବେ ଲୋକଙ୍କର। ତେଣୁକରି ତାକୁ ରାଗ ରଖିକି ଯଦି ସନ୍ତୋଷ ଖଟୁଆ ଏଭଳିଆ ଉକ୍ତି ଦେଇଛନ୍ତି, ଲେଖା ସାମନ୍ତସିଂହାରଙ୍କୁ, ସେଇଟା ଭାବୁଛି ଗୋଟେ ହୀନ ରାଜନୀତିର ଇଏ ହେଉଛି ଗୋଟେ ପ୍ରକୃଷ୍ଟ ଉଦାହରଣ, ଯାହାକୁ ସର୍ବାଗ୍ରେ ସମସ୍ତେ ଏ ସାମାଜିକ ଗଣମାଧ୍ୟମ ହୁଅନ୍ତୁ ବା ଆମର ଓଡ଼ିଶାର ସମସ୍ତ ଜନତା ହୁଅନ୍ତୁ, ସମସ୍ତେ ଦୃଢ଼ ଭାବରେ ବିରୋଧ କରିବା କଥା।
ରାଜନୀତି ଭିତରେ ଇଏ ବ୍ୟକ୍ତିଗତ ମାନେ ଚରିତ୍ରକୁ ନେଇକି ଟିପ୍ପଣୀ କରିବା ଇଏ କେତେ ଦୂର ଠିକ ରହୁଛି ରାଜନେତା ମାନଙ୍କର?
ଦେଖନ୍ତୁ, ଯେତେବେଳେ ଆପଣ କୌଣସି କାମ କରିପାରନ୍ତିନି, ଆପଣଙ୍କୁ ଜଣେ ଅଙ୍ଗୁଳି ନିର୍ଦ୍ଦେଶ କରେ, ଆପଣ ତାର ଗୋଟେ ଠିକ୍ ବିଧିବଦ୍ଧ ଭାବରେ ଆପଣ ପ୍ରାମାଣିକ ତଥ୍ୟ ଦେଇପାରିବେନି, ଆପଣଙ୍କ ଦୁର୍ନୀତି ବିଷୟରେ ସେ ଉଜାଗର କଲେ, ତାଙ୍କୁ ସନ୍ଦେହ ହେଲା ଯେ ଆପଣ ହାତୀଦାନ୍ତ ଚୋରାଚାଲାଣରେ ସମ୍ପୃକ୍ତି ଆପଣଙ୍କର ରହିଛି, ତାଙ୍କୁ ସନ୍ଦେହ ହେଲା ଯେ ଆପଣ ବିଭିନ୍ନ ପ୍ରକାର ସରକାରୀ ଜମିକୁ ଦଖଲ କରି ରଖିଛନ୍ତି, ଜଙ୍ଗଲ ଜମିକୁ ଆପଣ ଦଖଲ କରି ରଖିଛନ୍ତି, ତାକୁ ଆପଣ ନିଶ୍ଚିତ ଭାବରେ ଗୋଟେ ପ୍ରାମାଣିକ ତଥ୍ୟ ଦେଇକରି ତାର ଆପଣ ସଫେଇ ଦେଇପାରିଥାନ୍ତେ। ତାକୁ ନ କରି ଯେତେବେଳେ ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ, ତା ଅର୍ଥ ହେଉଛି ଆପଣ କୌଣସି ବ୍ୟକ୍ତି ପ୍ରତି କୁତ୍ସାରଟନା କରିବା ଏବଂ ତାର ଚରିତ୍ର ପ୍ରତି ସନ୍ଦେହ କରିବା, ତାର ଅର୍ଥ ହେଉଛି ଯେ ଆପଣଙ୍କ ପାଖରେ ଠୋସ୍ ସବୁତ ନାହିଁ। ତା ମାନେ ଆପଣ ନିଶ୍ଚିତ ଭାବରେ ଯେଉଁ ଲେଖା ସାମନ୍ତସିଂହାର ଯେଉଁ ଅଭିଯୋଗ ଗୁଡ଼ିକ କରୁଛନ୍ତି, ସେ ସବୁ ଅଭିଯୋଗ ନିଶ୍ଚିତ ଭାବରେ କିଛି ମାତ୍ରାରେ ତାର ହେଉଛି ଆପଣଙ୍କର ସମ୍ପୃକ୍ତି ଆପଣଙ୍କର ରହିଛି ବୋଲି ଏଥିରୁ ଓଡ଼ିଶାବାସୀ ସନ୍ଦେହ କରିବେ।
ସବୁଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଏକଥା କହିଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି। ଆଉ ଦ୍ୱିତୀୟରେ ଗୋଟେ ଲୋକଙ୍କ ମନରେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ଯଦି ଜଗା ପ୍ରଧାନକୁ ଅଭିଯୋଗ ପରେ ଯଦି ଜଗା ପ୍ରଧାନକୁ ଆରେଷ୍ଟ କରିବା ପାଇଁ ମାନେ ସରକାର ସମର୍ଥନ କରୁଛନ୍ତି ବା ଆରେଷ୍ଟ ହେବା ପାଇଁ ସରକାର କହୁଛନ୍ତି, କିନ୍ତୁ ସନ୍ତୋଷ ଖଟୁଆଙ୍କ ସମୟରେ ଏ ନୀତି ବଦଳି ଯାଉଛି କାହିଁକି?
ଶୁଣନ୍ତୁ, ଜଗା ପ୍ରଧାନ ଯେତେବେଳେ ଆରେଷ୍ଟ ହେଲେ ସେ ସମୟରେ ଆପଣ ଦେଖିଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ପରେ ଯେଉଁଭଳି ଭାବରେ ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ିଥିଲା, କୃଷକମାନଙ୍କ ଉପରେ ନିର୍ଯାତନା ବଢ଼ିଥିଲା ଏବଂ ସରକାର ସେଥିରୁ ତ୍ରାହି ପାଇବା ପାଇଁ ଯେଉଁଭଳି ଭାବରେ ସେ ଗୋଟେ ଦକ୍ଷ ଅଫିସରଙ୍କୁ ଡାକି ଆଣି ମାଡ଼ ମାରିଲେ ସମସ୍ତଙ୍କ ସାମ୍ନାରେ, ସବୁ ସାମ୍ବାଦିକଙ୍କ ସାମ୍ନାରେ, ଏବଂ ଯେତେବେଳେ ଦେଖିଲେ ସରକାର କୌଣସି ଆଉ ବାଟ ନାହିଁ ବଞ୍ଚିବା ପାଇଁ, ଜଗନ୍ନାଥ ପ୍ରଧାନଙ୍କୁ ନ ବଞ୍ଚେଇ ପାରି ସେ ବାଧ୍ୟ ହେଲେ ତାକୁ ଗିରଫ କରିବା ପାଇଁ। ଏଇଟା କେବଳ ଲୋକଙ୍କର ଯେଉଁ ଅଶାନ୍ତ ଲୋକ ରହିଥିଲେ, ଜନ ସମୁଦ୍ରର ଯେଉଁ ଅଶାନ୍ତି ରହିଥିଲା, ସେ ଅଶାନ୍ତିକୁ ପ୍ରଶମିତ କରିବା ପାଇଁ ଏଇଟା ହେଉଛି ଆପଣ ଜଗା ପ୍ରଧାନଙ୍କର ଏଇଟା ହେଉଛି ଆରେଷ୍ଟ କରିବାର ଏଇଟା ହେଉଛି ଉଦ୍ଦେଶ୍ୟ ଥିଲା ସରକାରଙ୍କର। ଆପଣ ଯେଉଁ ପ୍ରଶ୍ନଟି ପ୍ରଥମ ପ୍ରଶ୍ନ ପଚାରିଲେ ଯେ ସରକାର ତାଙ୍କୁ ଆରେଷ୍ଟ ନ କରି ଗିରଫ ଜଗା ପ୍ରଧାନଙ୍କୁ ଆରେଷ୍ଟ କଲେ, ତାଙ୍କୁ କାହିଁ କଲେନି? ସରକାର କରିପାରିବେନି ବା ଏଇଥିପାଇଁ କରିପାରିବେନି, କାରଣ ଉତ୍ତର ଓଡ଼ିଶାରେ ଆପଣଙ୍କର ସେ ଜିତିଛନ୍ତି, ଏବେ ବହୁତ ଥର ପରାଜିତ ହେଲା ପରେ, ତେଣୁକରି ସରକାର ନୂଆକିରି ଆସିଛି। ଭାରତୀୟ ଜନତା ପାର୍ଟିର ପୁରୁଣା ଯଦିଓ ଲୋକ ନୁହନ୍ତି, କିନ୍ତୁ ସେ ନିଶ୍ଚିତ ଭାବରେ ସେ ବହୁ ଜାଗାରେ ଯେଉଁ କଥା ଲେଖା ସାମନ୍ତସିଂହାର କହୁଛନ୍ତି, ଗୋଟେ ମାଫିଆଙ୍କ ସହିତ ତାଙ୍କ ସମ୍ପର୍କ ରହିଛି, କାହା ହୁଏତ କିଏ ଡରି ଥାଇପାରନ୍ତି କି ଦଳ ହୁଏତ ଛାଡ଼ିଦେବେ କି କ'ଣ କରିଦେବେ, ସେ ଭୟରେ ସେ କୌଣସି ପ୍ରକାରର ସେ ଆକ୍ରୋଶ ଲଗେଇ ପାରିବନି ସରକାର। ଲେଖା ସାମନ୍ତସିଂହାର ବିଜେପିରେ ବହୁ ଦିନ ଧରି କାମ କରିଛନ୍ତି, ଏବେ ବି ତାଙ୍କର ଭାରତୀୟ ଜନତା ପାର୍ଟିର ବହୁ ନେତାଙ୍କ ସହ ସମ୍ପର୍କ ଥିବ, କିନ୍ତୁ ସେ ସବୁକୁ ଆପଣ ମାନେ ଉର୍ଦ୍ଧ୍ୱରେ ରଖିକିରି କମ୍ ସେ କମ୍ ଭାରତୀୟ ଜନତା ପାର୍ଟିର ଯେଉଁ ଶାସକ ଦଳର ଯେଉଁ ମହିଳା ମନ୍ତ୍ରୀ ରହିଛନ୍ତି, ସେ କମ୍ ସେ କମ୍ ପଦେ ତ ଆସି କହିପାରିଥାନ୍ତେ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଚରିତ୍ର ସଂହାରକୁ ଆମେ ଗ୍ରହଣ କରୁନାହୁଁ, ସନ୍ତୋଷ ଖଟୁଆଙ୍କର ଯେଉଁ ବିବୃତ୍ତି ରହିଛି ତା ଅମୂଳକ, କି ସନ୍ତୋଷ ଖଟୁଆଙ୍କ ବିବୃତ୍ତିକୁ ଆମେ ନାପସନ୍ଦ କରୁଛୁ, ଏତିକି କହିଥିଲେ ଆଟଲିଷ୍ଟ ଆମେ ଜାଣିଥାନ୍ତୁ ଭାରତୀୟ ଜନତା ପାର୍ଟି ନାରୀମାନଙ୍କୁ ସମ୍ମାନ ଦେଉଛି। ମୁଁ ଜାଣିଛି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ନାରୀମାନଙ୍କୁ ସମ୍ମାନ ଦେବାରେ କୌଣସି ପ୍ରକାରର କର୍ତ୍ତବ୍ୟନିଷ୍ଠତା ଦେଖେଇନି ସରକାର ଆଜି ପର୍ଯ୍ୟନ୍ତ। ସବୁ ଜାଗାରେ ଆମେ ସବୁ ଜାଗାରେ ପ୍ରମାଣ ଦେଇଛୁ। ଆମେ ସୌମ୍ୟାଶ୍ରୀ ଚାଲିଗଲା, ତାର କ'ଣ ହେଲା? ତା ବାପା ଆଜି ପର୍ଯ୍ୟନ୍ତ କହୁଛନ୍ତି କ'ଣ ହେଲା କି ଜଣାପଡ଼ିନି। ଆପଣ ଏଇଠି ବଳଙ୍ଗା ପୀଡ଼ିତା କହିଲେ ଯେ 3 ଜଣ ଥିଲେ ପୋଡ଼ିଦେଲେ, ତାପରେ କହିଲେ ନାଇଁ ଆଜ୍ଞା ଏଇଟା ହେଉଛି ଗୋଟେ ହେଉଛି ଅଦୃଶ୍ୟରୁ ଗୋଟେ କିଏ ଆସି ତାଙ୍କୁ ନିଆଁ ଲଗେଇଦେଲା, ମାନସିକ ସ୍ଥିତି ଠିକ୍ ନଥିଲା। ଏଇଭଳିଆ ଯେଉଁ ଆପଣଙ୍କର ସରକାର ତାଙ୍କ ତଥ୍ୟ ଲୁଚେଇବା ପାଇଁ ଚାହୁଁଛନ୍ତି ଏବଂ ସବୁ ଜାଗାରେ ମହିଳାମାନଙ୍କୁ ନିର୍ଯାତିତ ହେଉଛନ୍ତି ବାରମ୍ବାର ବାରମ୍ବାର ବାରମ୍ବାର, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଘଟୁଛି, ସେ ସବୁ ଜାଗାରେ ସରକାର ନିଷ୍ଫଳ ହେଇଛନ୍ତି। ମହିଳା ଅସ୍ମିତା କୁହନ୍ତୁ, ନାରୀଙ୍କର ସ୍ୱାଭିମାନ କଥା କୁହନ୍ତୁ, ମା ମାଟିର ସମ୍ମାନ କଥା କୁହନ୍ତୁ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ବିଫଳ ହେଇଛି। ଏ କଥାକୁ ଆମକୁ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ।
ଯେଉଁ ରାଜନୀତିକ ବୟାନବାଜି ଚାଲିଛି ଏଇଟା ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ବା ସମାଜ ଉପରେ କିଛି ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣ ବୟାନବାଜି, ଆପଣ ମୁଁ ବା କହିଛି ଯେ ରାଜନୈତିକ ବୟାନବାଜି ଆପଣ କରନ୍ତୁ, କିନ୍ତୁ ପ୍ରାମାଣିକତା ସହିତ କରନ୍ତୁ, କାହାର କୁତ୍ସାରଟନା କରିବା। ଯେମିତି ଆପଣ ମୁଁ କହୁଥିଲି ବିଗତ ଦିନମାନଙ୍କରେ ନରେନ୍ଦ୍ର ମୋଦୀ ସବୁ ସଭା ସମିତିରେ କହୁଥିଲେ ଯେ ଅମୁକ ଅରବିନ୍ଦ କେଜରିୱାଲ ହେଉଛନ୍ତି ଜଣେ ଖରାପ ଲୋକ, ସେ ଖାଇଗଲେ, ରାହୁଲ ଗାନ୍ଧୀ ହେଉଛନ୍ତି ପପୁ ବୋକା ଲୋକ। ଏଇଭଳିଆ ବଡ଼ ବଡ଼ ନେତାମାନଙ୍କୁ ଆପଣ ବଡ଼ ବଡ଼ ମଞ୍ଚରେ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଦଳର ନେତୃତ୍ୱ ନେଉଥିବା ଯେଉଁ ଗାରିମା ରକ୍ଷା କରୁଥିବା ନେତା ଯଦି ଏଭଳିଆ ବିବୃତ୍ତି ଦେବେ ଅନ୍ୟ ନେତାଙ୍କ ବିରୁଦ୍ଧରେ, ତାହେଲେ ତାଙ୍କ ଶିଷ୍ୟମାନଙ୍କଠୁ ଆପଣ କ'ଣ ଆଶା କରିବେ? ମୁଁ ତ ଭାରତୀୟ ଜନତା ପାର୍ଟି ନେତାମାନଙ୍କଠୁ କେବେ ଶିଷ୍ଟତା ଆଶା କରେନି। ଆପଣ ଦେଖିବେ ଟିଭି ଡିବେଟ୍ରେ ଗଲା ମାନେ ସେ ପ୍ରଥମ ଆପଣଙ୍କୁ ଆପଣଙ୍କ ନେତାକୁ ନେଇକରି ଆପଣଙ୍କର ଆଖ୍ୟା ଦେବେ। କେବେ ବି ସେମାନେ ସିଧାସଳଖ ରାଜନୀତି କୌଣସି ପ୍ରାମାଣିକ ତଥ୍ୟ ଦେଇପାରନ୍ତିନି, ଯେଉଁ କଥା କାହିଁକି ସେମାନେ ଦେଇପାରନ୍ତିନି। ଆଉ ତାଙ୍କର ଗୋଟେ ତାଙ୍କର ଟ୍ରେଣ୍ଡ ହୁଅନ୍ତି ସେମାନେ ହ୍ୱାଟ୍ସଆପ୍ ମେସେଜରେ, ତାଙ୍କର ହ୍ୱାଟ୍ସଆପ୍ ୟୁନିଭର୍ସିଟି ଅଛି, ଯାହା ସବୁ ମିଛ କଥା ସେଠି ପକାଯାଏ ଏବଂ ତାଙ୍କର ପ୍ରତ୍ୟେକ ଆପଣଙ୍କ କର୍ମୀଠୁ ନେଇ ନେତା ପର୍ଯ୍ୟନ୍ତ ସେ ସବୁକୁ ଆପଣଙ୍କର ମୁଖସ୍ଥ କରିକି ଆସନ୍ତି, ସମ୍ବାଦ ସରବରାହ ସଂସ୍ଥାକୁ ଦିଅନ୍ତି ଏବଂ ଯେଉଁ ଆପଣ ଦେଖିବେ ଗଣମାଧ୍ୟମକୁ ଦିଅନ୍ତି। ଏବଂ ସେମାନେ କେବଳ ଗୋଟିଏ କଥା ଜାଣିଛନ୍ତି, ଯେହେତୁ ସେମାନେ କୌଣସି ପ୍ରକାର କାର୍ଯ୍ୟ ଦୀର୍ଘ 2014 ମସିହାରୁ ନେଇ ଆଜି ପର୍ଯ୍ୟନ୍ତ ନା କେନ୍ଦ୍ରରେ କରିପାରିଲେ, 2025ରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆଜି 14-15 ମାସର ସରକାର ପୁରିଗଲାଣି, ଏଠି ଓଡ଼ିଶାରେ କରିପାରିଲେ? ସବୁଥିରେ ଯେହେତୁ ବିଫଳ, ତେଣୁ ଆଗରୁ କାଳେ ତାଙ୍କୁ କିଏ ପଚାରିଦେବ କ'ଣ କାମ କରିଛ, ସେଥିରେ ତାଙ୍କୁ ଲଜ୍ଜା ଲାଗିବ। ସେ ଲଜ୍ଜାବୋଧକୁ ଲୁଚେଇବା ପାଇଁ ସେ କ'ଣ କରନ୍ତି ନା ଅନ୍ୟ ନେତାମାନଙ୍କର କୁତ୍ସାରଟନା କରନ୍ତି। କରିଲେ ଅନ୍ୟ ଦଳର ଅନ୍ୟ ନେତାମାନଙ୍କର କୁତ୍ସାରଟନା କରିଲେ ହୁଏତ ତାଙ୍କର ଯେଉଁ ବିଫଳତା ସେଥିରେ ଲୁଚିଯିବ ବୋଲି ସେମାନେ ଭାବନ୍ତି। କିନ୍ତୁ ଯେଉଁଟା ଦେଖିବେ ଆଗାମୀ ଦିନରେ ଏଇଟା ସତ୍ୟ ନୁହେଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ସବୁ ଜିନିଷ ପର୍ଦ୍ଦାଫାଶ ହେବାକୁ ଯାଉଛି। ଧୀରେ ଧୀରେ ଭୋଟ ଚୋରି କଥା ଆସିଲା। ଆପଣଙ୍କର କହିଥିଲେ ଆପଣଙ୍କର ପ୍ରତି ଘରକୁ ଆପଣ ପ୍ରତ୍ୟେକ ବର୍ଷ 2-2 କୋଟି ଲେଖା ଚାକିରି ଦେବେ, ସେ ଚାକିରିରେ ସେମାନେ ବିଫଳ ହେଲେ। ଏଇଠି ଓଡ଼ିଶାରେ ସେମାନେ କହିଲେ ଆମେ ଶୀତଳ ଭଣ୍ଡାର କରିଦେବୁ, ପ୍ରତ୍ୟେକ ବ୍ଲକରେ ଗୋଟା ଲେଖା ଶୀତଳ ଭଣ୍ଡାର, ଗୋଟିଏ ବି ଶୀତଳ ଭଣ୍ଡାରର 100 ଅକ୍ଷର ଆମେ ଦେଖିବାକୁ ପାଉନୁ। ପ୍ରତି ପଞ୍ଚାୟତରୁ ସୁର ସୂର୍ଯ୍ୟବଂଶୀ କହିଥିଲେ 100 ଲେଖା ଚାକିରି ଦେବୁ, ଗୋଟିଏ ଲେଖା ଚାକିରି ଯଦି ସୂର୍ଯ୍ୟବଂଶୀ କହିଦେବେ, ଗୋଟିଏ ଯଦି ଚାକିରି ଦେଇଥିବେ ଗୋଟେ ପଞ୍ଚାୟତର ଗୋଟେ ଯୁବକକୁ, ଏ ସବୁଥିରେ ଆଜ୍ଞା ବିଫଳ। ନାରୀଙ୍କୁ ସମ୍ମାନ ଦେବାରେ ବିଫଳ, ମାଟି ମାଆକୁ ସମ୍ମାନ ଦେବାରେ ବିଫଳ, ଗାଁକୁ କାମ ଦେବାରେ ବିଫଳ। ତେଣୁକରି ଏସବୁକୁ ନେଇ ଆଜି ଯେଉଁଭଳି କୃଷକ ଆପଣଙ୍କର ହନ୍ତସନ୍ତ ହେଉଛନ୍ତି, ଆପଣ ଦେଖୁଛନ୍ତି ଯେଉଁଭଳି ଅଭାବୀ ବିକ୍ରି ଚାଲିଛି, ଅଭାବୀ ଆପଣଙ୍କର ଯେଉଁ ବିକ୍ରି, କ'ଣ ପାଇଁ ଅଭାବୀ ବିକ୍ରି? ଶୀତଳ ଭଣ୍ଡାରର ଅଭାବ ପାଇଁ ଆଜି ଅଭାବୀ ବିକ୍ରି। ଲୋକ ଅମଳ କରୁଛନ୍ତି, କିନ୍ତୁ ଅମଳ କରିସାରିଲା ପରେ ବିକ୍ରି ପାଇଁ ବଜାର ନାହିଁ। ସେଥିପାଇଁ ସରକାର ନିଘୁଣ୍ଡିତରେ ଶୋଇଛି। ତେଣୁ ମୁଁ କହୁଛି ସରକାର ଯେହେତୁ ବିଫଳ ସବୁ ଦିଗରୁ, ସରକାର ସେଥିପାଇଁ ମୁଁ ଭାବୁଛି ସରକାର କୌଣସି ଉତ୍ତର ନ ଦେଇ ଅନ୍ୟ କୁତ୍ସାରଟନା କରିବା, ତାଙ୍କ ନେତାମାନଙ୍କୁ ଲଗେଇ ଦେଇଛନ୍ତି ଏବଂ ସମସ୍ତେ ଘୁଙ୍ଗୁଡ଼ି ନିଦରେ ଶୋଇଛନ୍ତି।
ଯେଉଁ ସବୁ ସମସ୍ୟାର ସମାଧାନ କ'ଣ ହେଇପାରିବ, ବା ଭାରତୀୟ ଜନତା ପାର୍ଟିର ସରକାର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ଦଳର ତୁଙ୍ଗ ନେତାମାନଙ୍କୁ କ'ଣ ସମାଧାନର ବାଟ ବାହାର କରିବାକୁ ପଡ଼ିବ?
ସମାଧାନର ବାଟ ଆମ ପାଖରେ କିଛି ନାହିଁ। ଆପଣ 2014ରୁ ପା କହିଲି, 11 ବର୍ଷ ହେଇଗଲା ଆପଣଙ୍କର ପୁରିବାକୁ ଯାଉଛି। ସେମାନେ କୌଣସି 11 ବର୍ଷ ପୁରିଗଲା ତାଙ୍କର, 2014ରୁ 11 ତାଙ୍କର ପୁରିଗଲା। ପୁରିଗଲା ପରେ ଆପଣ ଦେଖିବେ କୌଣସି ଜାଗାରେ ସେମାନେ ଗୋଟିଏ ବି ଭଲ କାମ କରିପାରିନାହାନ୍ତି। କହିଥିଲେ ବୁଲେଟ୍ ଟ୍ରେନ୍ ଚଲେଇବୁ, ଆଜି ପର୍ଯ୍ୟନ୍ତ ବୁଲେଟ୍ ଟ୍ରେନ୍ କେଉଁଠି ଚାଲିପାରିଲା? କହିଥିଲେ ସେମାନେ 2 କୋଟି ଚାକିରି ଦେବୁ ପ୍ରତିବର୍ଷ, 11 ବର୍ଷରେ 22 କୋଟି ଚାକିରି କାହିଁ? କହିଥିଲେ କଳାଧନ ଯାକ ସବୁ ଫେରେଇ ଆସିନି, 15 ଲକ୍ଷ ଲେଖା ସମସ୍ତଙ୍କ ଆକାଉଣ୍ଟକୁ ଦେବୁ। ତାପରେ ତାଙ୍କର ମନ୍ତ୍ରୀ କହିଲେ ଆଜ୍ଞା ଏଇଟା ଜୁମଲା। ଗୃହମନ୍ତ୍ରୀଙ୍କ ପୁଅ ଭାରତ ପାକିସ୍ତାନ ଯେଉଁ ଅପରେସନ ସିନ୍ଦୁର ହେଲା, ଗୋଟେ ଆପଣଙ୍କର ଜଣେ ନେତା, ଜଣେ କ୍ରିକେଟର ତାଙ୍କର ଫେସବୁକ୍ରେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଲେଖୁଛନ୍ତି ଯେ ଆମେ ଜିତି ହରେଇଦେଲୁ ଇଣ୍ଡିଆକୁ। ଗୋଟେ ମହିଳାଙ୍କ ମୁଣ୍ଡରେ ଗୋଟେ ପାକିସ୍ତାନ ଆର୍ମି। ଆମର ଅପରେସନ ସିନ୍ଦୁରକୁ ସେମାନେ ଯେଉଁଭଳି ଭାବରେ ଇଏ କରିଛନ୍ତି, ଲୋକହସା କରିଛନ୍ତି ବାହାରେ ଯେ ଗୋଟେ ସିନ୍ଦୁର ଲଗାଉ ଜଣେ ଆର୍ମି ଅଫିସର ପାକିସ୍ତାନର, ତାଠୁ ଭାରତୀୟଙ୍କ ଅପମାନ ଏତେ ସହି ସାରିଲା ପରେ 26 ଜଣ ଆପଣଙ୍କର ଭଉଣୀମାନେ ବିଧବା ହେଇଗଲେ, ତାଙ୍କ ମଥାର ସିନ୍ଦୁର ଲିଭିଗଲା। ତାପରେ ବି ଆପଣ କିଛି ଟଙ୍କା ଲୋଭରେ ଯାଇକରି ଆଇସିସି ଆଉ ଭାରତ ସରକାର ମିଶିକିରି ଭାରତ ପାକିସ୍ତାନ ମ୍ୟାଚ୍ କରୁଥିଲେ। ଆପଣ ବା କହିଥିଲେ ରକ୍ତ ଆଉ ପାଣି ଏକା ସାଙ୍ଗରେ ବହିପାରିବନି, ଟ୍ରେଡ୍ ଆଣ୍ଡ ଟେରର ଏକା ସାଙ୍ଗରେ ଚାଲିପାରିବନି। କ'ଣ ହେଲା ଆଜି? ଆପଣ ଲୋକମାନଙ୍କୁ ଗୋଟେ ଚଞ୍ଚକତା ଦେଖାଉଛନ୍ତି ଏବଂ ଲୋକମାନଙ୍କ ଆଗରେ ଗୋଟେ କଳା ବୋଳିକିରି ଆପଣ ସରକାର ଚଲେଇଛନ୍ତି। ମୁଁ ସବୁବେଳେ କୁହେ ଯେ ଆପଣ ଯେତେବେଳେ ଆମର 26 ଜଣ ଭଉଣୀ ଚାଲିଗଲେ, ତାଙ୍କର 26ଟା ପରିବାରର ପୁଅ ଅନାଥ ହେଇଗଲା, 26ଟା ପରିବାରର ସ୍ୱାମୀ ଅନାଥ ହେଇଗଲା, 26ଟା ପରିବାରର ପିଲା ତାର ବାପା ହରେଇ ଦେଲେ, ସେ ସମୟରେ ସେ କାନ୍ଦ ସେ ଲୁହ ନ ଲିଭିଥିଲା ବେଳେ ଆପଣ ଭାରତ ପାକିସ୍ତାନ ମ୍ୟାଚ୍ କରି ଯେଉଁଭଳି ଭାବରେ ଗୋଟେ ଲୋକମାନଙ୍କ ପ୍ରତି ଧିକ୍କାର କରିଛି ମୋଦୀ ସରକାର, ମୁଁ ଭାବୁଛି ଯେ ସେଟା ନିଶ୍ଚିତ ଭାବରେ ପ୍ରତ୍ୟେକ ମହିଳା ସମାଜ ପାଇଁ, ପ୍ରତ୍ୟେକ ଭାରତୀୟର ସ୍ୱାଭିମାନ ପାଇଁ କୁଠାରଘାତ।
ଯେଉଁ ଓଡ଼ିଶା ରାଜନୀତି କଥା ଯଦି ଦେଖିବା ଯେ ସାର ପ୍ରସଙ୍ଗ ବର୍ତ୍ତମାନ ଗୋଟେ ଧୀରେ ଧୀରେ ଗୋଟେ ମୁଣ୍ଡ ଟେକୁଛି। ଆମେ ମଧ୍ୟ ମାନେ ଏଇ ବାବଦରେ ଅନେକ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ଚାଷୀ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କୁ ସାର ସଠିକ ସମୟରେ ମିଳୁନି, ଆଉ ଯଦିଓ ମିଳୁଛି ପ୍ରତ୍ୟେକ ମାନେ ସଠିକ ପରିମାଣର ମଧ୍ୟ ମିଳୁନି, ଆଉ ଯଦି ବି ସରକାର ପରିମାଣର ଯୋଗାଉଛନ୍ତି କିନ୍ତୁ ଚାଷୀଙ୍କ ପାଖରେ ସେ ସଠିକ ପରିମାଣରେ ପହଞ୍ଚୁନି। ଆପଣଙ୍କୁ କ'ଣ ଲାଗୁଛି, କୋଉଠି ଅସୁବିଧା ରହୁଛି ଏ ସାରଟା ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ?
ଶୁଣନ୍ତୁ, ମୁଁ ତ ଭାରି ଦୁଃଖିତ ଯେ ପ୍ରଥମେ ସରକାର କହିଲେ, ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କହିଲେ ସାର ମହଜୁଦ ଅଛି, ସମବାୟ ମନ୍ତ୍ରୀ କହିଲେ ସାର ମହଜୁଦ ଅଛି, ମୁଖ୍ୟମନ୍ତ୍ରୀ କହିଲେ ସାର ମହଜୁଦ ଅଛି। ଯଦି ସାର ମହଜୁଦ ଅଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ, କ'ଣ ପାଇଁ ପ୍ୟାକ୍ସ ଆଉ ଲ୍ୟାମ୍ପ ଯେଉଁଠି ଆପଣଙ୍କର ସରକାରୀ ସ୍ତରରୁ ଆପଣଙ୍କ ସାର ମିଳିବ, ସେଠି ରାତି 3ଟାରୁ 2ଟାରୁ ଲୋକ ଲାଇନ୍ ଲଗେଇ ରହିଛନ୍ତି, ଆଧାର କାର୍ଡ଼ ଖଣ୍ଡେ ଧରିକିରି ଦିନ ସାରା ଉପାସ ରହୁଛନ୍ତି, ଦିନ ଦିନ ଧରି ରହିଲା ପରେ ମଧ୍ୟ ତାଙ୍କୁ ସାର ମିଳୁନି। କଳାବଜାରୀ ସାର ହେଉଛି, ଯେଉଁ ସାରକୁ 300 350 ଟଙ୍କାରେ କିଣିବା କଥା ମାନେ 800 900 ଟଙ୍କାରେ କିଣିବା ପାଇଁ ମଧ୍ୟ ପଛଉନାହାନ୍ତି। ମୋ କହିବା କଥା, ଧାନ ଗଛ ପାଚିବାକୁ ବସିଲାଣି, ହଳଦିଆ ପଡ଼ିଲାଣି, ସେ ସମୟରେ ସାର ଆପଣଙ୍କର ମିଳିପାରିଲାନି। ଯଦି କହୁଛନ୍ତି ସାର ମିଳିଛି, ତାହେଲେ ଗଞ୍ଜାମ ଜିଲ୍ଲାର ଆପଣଙ୍କ ଜିଲ୍ଲାପାଳ ମାଗିଥିଲେ, ଡାଟା ଯାହା କହୁଛି, ଜିଲ୍ଲାପାଳ ମାଗିଥିଲେ 19,000 ଆପଣଙ୍କ ଟନ୍ ମାଗିଥିଲେ ସାର, ଆପଣଙ୍କର ଯାଇଛି 10,000 ଟନ୍ ମାତ୍ର ଆପଣ ପହଞ୍ଚେଇଛନ୍ତି। ଆଜି ବରଗଡ଼ର ଚାଷୀ ଆଜି ରାଜରାସ୍ତାରେ, ଆଜି ଆପଣଙ୍କର ସମ୍ବଲପୁରର ଚାଷୀ ରାଜରାସ୍ତାରେ, ଆପଣଙ୍କର କେନ୍ଦ୍ରାପଡ଼ା ଚାଷୀ ରାଜରାସ୍ତାରେ, ଚଣ୍ଡିଖୋଲର ଚାଷୀ ରାସ୍ତାରେ, ଯାଜପୁରର ଚାଷୀ ଆଜି ରାଜରାସ୍ତାରେ। ଆଜି ଆପଣ ଯେଉଁ ଭାତ ହାଣ୍ଡି ବରଗଡ଼, ଭାତ ହାଣ୍ଡି ଓଡ଼ିଶାର ଗଞ୍ଜାମ, ଯେଉଁ ଚାଷୀମାନେ ଆପଣ ଯେଉଁ ଚାଷୀମାନଙ୍କର ଚାଷ ଆୟର ଆପଣ 30-35% ଆପଣଙ୍କ ରେଭିନ୍ୟୁ ଆୟ ଦିଏ, ସେ ଚାଷୀଙ୍କୁ ଆପଣ କନ୍ଦେଇଲେଣି।
ସେମାନଙ୍କୁ ତ ଶୀତଳ ଭଣ୍ଡାରଟେ ଦେଇପାରିଲେନି, ସେମାନଙ୍କୁ ଠିକ୍ ଭାବରେ ଆପଣ ସାର ଦେଇପାରିଲେନି। ଆଉ ସବୁଠୁ ବଡ଼ କଥା, ଯେତେବେଳେ ବନ୍ୟା ହେଉଥିଲା, ବାତ୍ୟା ହେଉଥିଲା, ବର୍ଷା ହେଉଥିଲା, ସେ ସମୟରେ ସେମାନେ ଯେଉଁ ଲୋନ୍ କରି ଆଣିକିରି ଆପଣଙ୍କ ଚାଷ କରିଥିଲେ ଗତ ଦିନରେ, ସେମାନେ ତାଙ୍କର ମାନେ ଯେଉଁ ପଇସା ଆଣିଛନ୍ତି ଋଣରେ, ସେମାନେ ତାକୁ ପରିଶୋଧ କରିନାହାନ୍ତି ଯାଏଁ। ସବୁଠୁ ଦୁଃଖର କଥା ଯେଉଁଟା ମୁଁ କହିଲି ଯେ ପରିଶୋଧ କରିନାହାନ୍ତି, କେତେ ଚାଷୀ ତା ଦ୍ୱାରା ଆତ୍ମହତ୍ୟା କରିଛନ୍ତି। ସରକାର ବିବରଣୀ ଦେଲେନି ଆଜି ପର୍ଯ୍ୟନ୍ତ କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ତାଙ୍କର ମନ୍ତ୍ରୀମାନେ କହିଲେ ସାର ମହଜୁଦ ଅଛି। ଏବେ ଯେତେବେଳେ ଆନ୍ଦୋଳନ ହେଲା ଚାରିଆଡ଼େ, ସବୁ ଚାଷୀ ଯେତେବେଳେ ରାଜରାସ୍ତାରେ ଉତ୍ତ୍ୟକ୍ତ ହେଇକି ରହିଛନ୍ତି, ସେ ସମୟରେ ମନ୍ତ୍ରୀ ଆସି କହୁଛନ୍ତି ନାଇଁ, ଯାହା ଅଭାବ ଅଛି ଆମେ ତାକୁ ପୂରଣ କରିବୁ। କେବେ ପୂରଣ କରିବୁ? ମୋ ପ୍ରଶ୍ନ ହେଉଛି ଆପଣ କେବେ ପୂରଣ କରିବେ? ଆପଣ କେବେ ସାର ପୂରଣ କରିବେ? ଧାନ ପାଚିବାକୁ ବସିଲାଣି, ଧାନ ଅମଳ ହେବ ଆଉ କିଛି ଦିନରେ, ଆପଣ ସେତେବେଳେ ପୂରଣ କରିବେ? ଆଉ ପୁଣି ସରକାରଙ୍କ ନିର୍ଲଜ୍ଜତା ଦେଖନ୍ତୁ, ମନ୍ତ୍ରୀ କହୁଛନ୍ତି ଯେ ଏ ବର୍ଷ ଯେହେତୁ ଅଧିକା ବର୍ଷା ହେଇଛି ଆମେ ସେଥିପାଇଁ ସାର ଅଧିକା ଦରକାର ପଡ଼ିଲା। ଆପଣ ଜାଣିଛନ୍ତି କେତେ ଟନ୍ ସାର ଦରକାର? ଆପଣ ପ୍ରଥମେ ଫାଙ୍କୁଥିଲେ, କହୁଥିଲେ ସାର ମହଜୁଦ ଅଛି। ଏବେ ଯେତେବେଳେ ରାଜରାସ୍ତାରେ ଚାଷୀ, ଆପଣ ତାକୁ ଉତ୍ତର ଦେବା ପାଇଁ କହୁଛନ୍ତି ଅଧିକା ବର୍ଷା ହେଇଗଲା ବୋଲି ଆପଣଙ୍କର ସାର ଅଧିକା ଆବଶ୍ୟକ ପଡ଼ିଲା। ଏଭଳି ନିର୍ଲଜ ସରକାରକୁ ମୁଁ ଧିକ୍କାର କରୁଛି।
ଯୋଉ ସରକାରଙ୍କର ଗୋଟେ ସିଷ୍ଟମ ଅଛି, ଅନଲାଇନ ସିଷ୍ଟମ କରାହବ, ଆଧାର ଲିଙ୍କ କରାଯିବ, ଇଏ ଗୋଟେ ସମସ୍ୟା ସୃଷ୍ଟି କରୁଛି କି ସାର ମିଳିବା ପାଇଁ?
କିଛି ନାହିଁ ଆଜ୍ଞା, ଅନଲାଇନ୍ ସବୁ ମୁଁ କହିଲି ଆପଣଙ୍କର କଳା ବଜାର କେମିତି ମିଳୁଛି, କଳା ବଜାର କେମିତି ହେଉଛି, ତା ମାନେ ଏଥିରେ ସରକାର ଜାଣିଛନ୍ତି, ସରକାରଙ୍କର କିଛି ଏଜେଣ୍ଟ ରହିଥିବେ, ସରକାରଙ୍କ ସହ ସମ୍ପୃକ୍ତି ରହିଛି। ସରକାର କେବଳ ଆଖି ମୁଜି ଦେଉଛନ୍ତି ଯେ ତୁମେ କର, ତାଙ୍କରି ଲୋକମାନେ କିଛି କଳାବଜାରୀ କରୁଛନ୍ତି, ଯେଉଁ ଫଳରେ ଆଜି ସାରର ଉତ୍କଟ ଭାବ ରହିଛି। ନହେଲେ ସାର ଆଜି ଆଣିକିରି ଚାଷୀଙ୍କ ପାଖରେ ପହଞ୍ଚିବା କାହିଁ? ଆମେ ତ ବିଗତ ଦିନରେ ଏତେ ଦିନ ଦେଖିଛୁ କାଁ ଭାଁ କୋଉଠି ହୁଏ, କିନ୍ତୁ ପୁରା ରାଜ୍ୟ ସାରା ଆପଣଙ୍କ ସାର ଅଭାବ କ'ଣ ପାଇଁ? ଯେତେବେଳେ ପରିବାର ଆପଣଙ୍କ ଦରଦାମ ବଢୁଥିଲା, ମନ୍ତ୍ରୀ କହୁଥିଲେ, କେତେ ନିର୍ଲଜତାର ସହିତ ମନ୍ତ୍ରୀ କହୁଥିଲେ, ଆପଣଙ୍କର ଯୋଗାଣ ମନ୍ତ୍ରୀ କହିଲେ ଯେ ମୁଁ ଯାଇଥିଲି ବାଲେଶ୍ୱର, ମୋତେ ଆଜ୍ଞା 4 ଟଙ୍କା 5 ଟଙ୍କାରେ ବାଇଗଣ ମିଳୁଛି, ଯେତେବେଳେ ଆମେ ବାଇଗଣ 60-70 ଟଙ୍କା ଦେଇ କିଣୁଥିଲୁ। ମନ୍ତ୍ରୀଙ୍କ ନିର୍ଲଜତା ଦେଖନ୍ତୁ, ଓଡ଼ିଶାର ଚାଷୀ ପ୍ରତି ଅପମାନ କହୁଥିଲେ। ଆମର ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗ, ଗୋଟେ ଚାଷୀଟେ, ଗୋଟେ ମୂଲିଆଟେ ଯେତେବେଳେ 500 ଟଙ୍କା ଶ୍ରମିକଟେ ରୋଜଗାର କରୁଛି, ଦିନରେ କୋଉଠି ଖଟିଲେ ନିର୍ମାଣ ଶ୍ରମିକଟେ 500 ଟଙ୍କା ନେଇକି ଆସିବ, ସେ 500 ଟଙ୍କାରେ ଆପଣଙ୍କର 60 ଟଙ୍କା ଯଦି ବାଇଗଣ କିଲୋ ହେବ, 70 ଟଙ୍କା ବାଇଗଣ। ଏବେ ଦେଖନ୍ତୁ କି ଅବସ୍ଥା, ବାଇଗଣ ଗୋଟେ ଆପଣ ହାଟ ଭିତରକୁ ଯାଆନ୍ତୁ, ପୋଟଳ ଗୋଟେ 80 ଟଙ୍କା, ବାଇଗଣ ଗୋଟେ କିଲୋ 80 ଟଙ୍କା, କଲରା ଗୋଟେ 80 ଟଙ୍କା, ଆପଣ କୋଉଠି କିଛି ପାଇବେନି। ଯଦି ଟିକେ ଟିକେ 250-300 ଗ୍ରାମ ନିଏ, ତାର 500 ଟଙ୍କା ତ ପରିବା ସରିଯିବ। ସେ କ'ଣ ଖାଇବାକୁ ଦେବ ପିଲାକୁ, ପାଠ କ'ଣ ପଢ଼େଇବ, ପିଲାର ଔଷଧରେ କ'ଣ ଖର୍ଚ୍ଚ କରିବ, ମା ବାପା ଯାହାର ବୃଦ୍ଧା ଥିବେ ତାଙ୍କର କ'ଣ ଚିକିତ୍ସା କରିବ? ସରକାର ନିର୍ଲଜ ସହିତ ସେତେବେଳେ କହୁଥିଲେ ଯେ ମୁଁ ବାଲେଶ୍ୱର ଯାଇଥିଲି ଆଜ୍ଞା, 4 ଟଙ୍କା 5 ଟଙ୍କାରେ ମୋତେ ବାଇଗଣ କୁଢ଼ କୁଢ଼ ମିଳୁଛି, ପୋଟଳ କୁଢ଼ କୁଢ଼ ମିଳୁଛି, କାକୁଡ଼ି କୁଢ଼ କୁଢ଼ ମିଳୁଛି। ଏଟା ହେଉଛି ପ୍ରତ୍ୟେକ ନିମ୍ନ ମଧ୍ୟବିତ୍ତ ଆୟକାରୀ ବର୍ଗଙ୍କ ପାଇଁ ଏ ହେଉଛି ମନ୍ତ୍ରୀଙ୍କର ଉପହାସ ଥିଲା। ମୁଁ ସେଥିପାଇଁ କୁହେ ଭାରତ ଜନତା ପାର୍ଟି ବ୍ୟବସାୟୀଙ୍କ ପାର୍ଟି, ଏବଂ ଯେଉଁଭଳି ଭାବରେ ସେ ସରକାର ଚଲାଉଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପତନ ସୁନିଶ୍ଚିତ।
ଆଉ ଗୋଟେ କଥା ଦେଖିବେ, ଭାରତୀୟ ଜନତା ପାର୍ଟିର ଯେତେବେଳେ ନିର୍ବାଚନ ପୂର୍ବରୁ ସେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରୁଥିଲେ ଯେ ଏ ସମସ୍ୟାର ସମାଧାନ କେମିତି ହେଇପାରିବ, ଆପଣମାନେ ସତ୍ତାକୁ ଆସିଲେ ସମସ୍ୟାର ସମାଧାନ କରିବା ପାଇଁ କରିବେ ନା ନାହିଁ, ସେତେବେଳେ ସମସ୍ତେ ଉତ୍ତର କରୁଥିଲେ ହଁ ୟାର ସମାଧାନ କରିବୁ। ଠାକୁରଙ୍କ ମନ୍ଦିର ଆଗକୁ ଯାଇକି ମଧ୍ୟ ଅନେକ ତାଙ୍କର ସାଂସଦ ପ୍ରାର୍ଥୀ ହୁଅନ୍ତୁ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ସାଂସଦ ମାନେ ମନ୍ଦିର ଆଗରେ ଯାଇକି ଠାକୁରଙ୍କର ସୌଗନ୍ଧ ନେଇକି କହୁଥିଲେ ଯେ ଆମେ ସମସ୍ୟାର ସମାଧାନ କରିବୁ। କିନ୍ତୁ ଯେତେବେଳେ ଇଲେକ୍ସନ ସରିଗଲା, ନିର୍ବାଚନ ସରିଗଲା, ସେମାନେ ସତ୍ତାକୁ ପଳେଇ ଆସିଲେ, ବର୍ତ୍ତମାନ ଯେତେବେଳେ ସାମ୍ବାଦିକମାନେ ସେଇ ସମସ୍ୟାକୁ ନେଇକି ପ୍ରଶ୍ନ ପଚାରୁଛନ୍ତି, ସାମ୍ବାଦିକମାନଙ୍କୁ ଉଲ୍ଟା ପ୍ରଶ୍ନ ପଚାରୁଛନ୍ତି ଯେ ମ୍ୟାନିଫେଷ୍ଟୋ ସେ କଥା ଲେଖା ହେଇଥିଲା କି ନାହିଁ?
ଆପଣ ବେଶୀ ପ୍ରଶ୍ନ ପଚାରନ୍ତୁନି। ଯେଉଁ ସାମ୍ବାଦିକମାନେ ପଚାରୁଛନ୍ତି, ମୁଁ ସାମ୍ବାଦିକମାନଙ୍କୁ ସମ୍ମାନ ଦେବି, ସାଧୁବାଦ ଦେବି ଯେ ସେମାନେ ପଚାରିବାର ସତ୍ସାହସ ରଖିଲେ ଏବେ ଭାରତୀୟ ଜନତା ପାର୍ଟି ସରକାରରେ। ଆପଣ ବେଶୀ ପଚାରିଲେ ଆପଣଙ୍କୁ ଇଡିରେ ଭର୍ତ୍ତି କରିଦେବେ, ଆପଣ ବେଶୀ ପଚାରିଲେ ଆପଣ ଚ୍ୟାନେଲକୁ ପଠେଇଦେବେ ପୋଲିସ, ସିବିଆଇ, ଇନକମ୍ ଟ୍ୟାକ୍ସ। ତେଣୁକରି ଏ ସରକାର ଜାଣିଛି କେମିତି ମୁହଁକୁ ବନ୍ଦ କରିଦିଆଯାଇପାରେ। ଯିଏ ଭୀରୁ ଲୋକ, ଭୀତତ୍ରସ୍ତ ଲୋକ, ସେ ସାମ୍ବାଦିକ ହଉ କି ସାଧାରଣ ଜନତା ହଉ, ତାକୁ ବନ୍ଦ କରିବା ପାଇଁ ମୁହଁ ପାଇଁ ସରକାରର ସବୁ ପ୍ରକାର ଉପାୟ ରହିଛି। ଇଡି ଅଛି, ଇନକମ୍ ଟ୍ୟାକ୍ସ ଅଛି, ସିବିଆଇ ଅଛି, ସବୁ ଜିନିଷ ଅଛି ସରକାରଙ୍କ ପାଖରେ। ତେଣୁକରି ଆପଣ ବେଶୀ ପଚାରନ୍ତୁନି। ଯେଉଁ ସାମ୍ବାଦିକ ବନ୍ଧୁ ତାଙ୍କୁ ପଚାରିଛନ୍ତି, ମୁଁ ତାଙ୍କୁ 100 ସଲାମ ଦେଉଛି, ସାଧୁବାଦ ଦେଉଛି ଯେ ସେ ପଚାରିବାର ସତ୍ସାହସ ରଖିଲେ। ନହେଲେ ଏ ସରକାର ନେଇ ଆପଣଙ୍କୁ ପୁରେଇ ଦେବ 4 ମାସ ଜେଲରେ। ଏ ଅତୀତରେ ବହୁ ରାଜ୍ୟରେ ଘଟଣା ଘଟୁଛି ଏବଂ ଓଡ଼ିଶାରେ ଯେତେବେଳେ ଆପଣ ଦେଖିବେ ଆଗାମୀ ଦିନରେ ସରକାର ପୁରା ବିଫଳ ହେବାକୁ ଯିବ, 3 ବା 3 ବର୍ଷ ପରେ ଲୋକ ପଚାରିବେ, ଆପଣ ପଚାରିବା ଆରମ୍ଭ କରିବେ, ସମସ୍ତେ ପଚାରିବେ, ସେ ଆପଣମାନଙ୍କୁ ଜେଲରେ ନେଇ ଭର୍ତ୍ତି କରିବାର କାର୍ଯ୍ୟକ୍ରମ।
ଇଏ କ'ଣ ସରକାର ମାନେ ଚାହୁଁଛନ୍ତି କି ସାମ୍ବାଦିକତା ବନ୍ଦ ହେଇଯାଉ?
ସାମ୍ବାଦିକତା ବନ୍ଦ ନୁହଁ, କେବଳ ହେଉଛି ଆପଣଙ୍କର, ମୁଁ ସବୁବେଳେ କୁହେ ଯେ କ୍ରୂର ଶାସକମାନଙ୍କୁ ଆପଣ ଶୁଣିଥିବେ, ଇତିହାସରେ ପଢ଼ିଥିବେ, କ୍ରୂର ଶାସକ କ'ଣ କରେ ଯେ ବାହାରେ କିଛି ମୋର ଆଲୋଚନା ନ ହଉ। ଯଦି ମୋର କ୍ରୂରତା ବିଷୟରେ, ମୋର ଅନ୍ୟାୟ ବିଷୟରେ, ଅନୁତି ବିଷୟରେ ମୋ ଯଦି କୋଉଠି ଜାଗାରେ ଆଲୋଚନା ହେଉଛି, ଯଦି କିଏ ଆଲୋଚନା କରୁଛି, ତାକୁ ନେଇ ବନ୍ଦ କରିଦିଅ। ତାହେଲେ ସେତିକି ଲୋକଙ୍କୁ ବନ୍ଦ କରିଦେଲେ ବାକି ତ ସମସ୍ତେ କହିବେ ଶାସକ ମୋର ଭଲ।
କଳାପାଣି ଜେଲ ଏବେ ବି ଚାଲିଥାନ୍ତା, ତାହେଲେ କଳାପାଣି ଜେଲ କରିଦେବେ।
ନିଶ୍ଚୟ କଳା ପାଣି ଜେଲ୍ କରିବେ, ଆପଣଙ୍କୁ ମର୍ଡର କରିଦେବେ, ସବୁ କରିପାରିବେ। ତେଣୁକରି ମୁଁ କୁହେ ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଯେଉଁଭଳି ଭାବରେ ଆପଣ କୃଷକଙ୍କୁ ଗାଡ଼ି ଚଢ଼େଇଲା, ତାଙ୍କର ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତରପ୍ରଦେଶରେ ତାଙ୍କ ପୁଅ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଚଢ଼େଇକିରି ମାରିଦେଲେ, ତାଙ୍କ ପ୍ରତି କ'ଣ ହେଲା? ସେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପଦ ଖସେଇଲେ, ମୋଦୀ ତାଙ୍କ ପଦବୀ ନେଲେ। ଗୋଟେ ଖେଳ ଆପଣଙ୍କର ଯେଉଁ ସାଂସଦ ବ୍ରିଜଭୂଷଣ ପଦକ ପାଇଥିବା ଯେଉଁ କୁସ୍ତି ମଲ୍ଲ ଯୋଦ୍ଧାମାନଙ୍କର, କୁସ୍ତି ଯୋଦ୍ଧାମାନଙ୍କର ବକ୍ସିଂ ଯେଉଁ ରେସଲର ଯେଉଁମାନେ ଥିଲେ, ବକ୍ସିଂ ଚାମ୍ପିୟନ ମାନେ, ତାଙ୍କର ସ୍ୱର୍ଣ୍ଣ ପଦକ ପାଇକି ଭାରତକୁ ସମ୍ମାନ ଆଣି ଦେଇଛନ୍ତି, ସ୍ୱାଭିମାନ ଆଣି ଦେଇଛନ୍ତି। ସେ ଝିଅମାନେ ବସିଲେ ରାସ୍ତାରେ, କିନ୍ତୁ ବ୍ରିଜଭୂଷଣ ଆଜି ପର୍ଯ୍ୟନ୍ତ ବିଜେପିରୁ ବିଦା ହେଇପାରିଲେନି। ବ୍ରିଜଭୂଷଣଙ୍କୁ ଆହୁରି ଆପଣଙ୍କର ସମ୍ମାନ ଦିଆହେଉଛି। ତା ମାନେ ଆପଣ ଜାଣନ୍ତୁ, ଏଠି ସବଳର ଦୁର୍ବଳ ଉପରେ ଅତ୍ୟାଚାର। ଯିଏ କଥା କହିବ ତାର କଥାକୁ ସମ୍ମାନ କରାଯିବ, ଆଉ ଯିଏ ଧରନ୍ତୁ ଖେଳାଳି ପାଇଁ ଛିଡ଼ା ହେବ, ଯିଏ ସାମ୍ବାଦିକଙ୍କ ପାଇଁ ଛିଡ଼ା ହେବ, ତାର କଣ୍ଠରୋଧନ କରିବା ପାଇଁ ସରକାରଙ୍କ ପାଖରେ ସବୁ ପ୍ରକାର ନିର୍ଯାସ ରହିଛି।
ଏଇସବୁ ବିବାଦର ପ୍ରଭାବ ଆଗକୁ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ କି?
ନିର୍ବାଚନରେ କ'ଣ ଦେଖିବାକୁ ପଡ଼ିବ? ଆପଣ ତ ଦେଖୁଛନ୍ତି, ସେ ତ ସବୁ କରିସାରିଲା ପରେ 2019ରେ କରିଥିଲେ, 24ରେ ଆପଣ ଆମେ ଭାବୁଥିଲୁ ଭାରତୀୟ ଜନତା ପାର୍ଟି ଆସିପାରିବନି। ବୁଲେଟ୍ ଟ୍ରେନ୍ କଥା କହିଥିଲେ, ଆମେ ପଚାରିଲୁ, କହିଲେ ନା ବୁଲେଟ୍ ଟ୍ରେନ୍ ହେଇନି, ତାର ପ୍ରଶ୍ନ ନାହିଁ ଲୋକଙ୍କ ପାଖରେ। କହିଥିଲେ 2 କୋଟି ଚାକିରି ଆପଣଙ୍କ 10 ବର୍ଷ ଭିତରେ, ଆମେ ପଚାରିଥିଲୁ 20 କୋଟି ଚାକିରି କୁଆଡ଼େ ଗଲା? ଯୋଉ ପ୍ରଧାନମନ୍ତ୍ରୀ ମୋଦୀ, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ମୋଦୀ ଯୋଉ ଛାତି ବାଡ଼େଇ କହିଥିଲେ ଯେ ଆପଣ ଟଙ୍କାର, ଯେତେବେଳେ ମନମୋହନ ସିଂ ସରକାର ଥିଲେ, ଯେ ଡଲାର ତୁଳନାରେ ଟଙ୍କା ଖସୁଛି, 40-45 ଟଙ୍କା ଯେତେବେଳେ ଡଲାର ଥିଲା ସେତେବେଳେ ସେ କହୁଥିଲେ, 50 ଟଙ୍କା ଯେତେବେଳେ ଡଲାର ଆପଣଙ୍କର ତୁଳନାରେ ଆପଣଙ୍କର ଏକ୍ସଚେଞ୍ଜ ଥିଲା, ଯେତେବେଳେ ଆଜି 88 ଟଙ୍କା 90 ଟଙ୍କା ହଉ ବସିଲାଣି, ସେତେବେଳେ ପ୍ରଧାନମନ୍ତ୍ରୀ ଚୁପ୍, ମୁହଁରେ ପଟି ବାନ୍ଧି ଦେଇଛନ୍ତି। ଆଉ ଯଦି ଆପଣ ପଚାରିବେ, ଆପଣ ସଂସ୍ଥାକୁ ବୁଡ଼େଇ ଦିଆଯିବ, ଆପଣଙ୍କୁ ବୁଡ଼େଇ ଦିଆଯିବ। ତେଣୁ ଆପଣ ଯେଉଁ କଥା କହିଲେ ଯେ ଏତେ ସବୁ ପରେ ଆର କ'ଣ ହେବ, ମୁଁ ଆପଣଙ୍କୁ କହୁଛି କିଛି ହେବନି, ଭୋଟ ଚୋରି ହେବ, ଭୋଟ ଚୋରିରେ ପୁଣି ଆମେ ଆସିବୁ। ତେଣୁକରି ଆମ ପାଖରେ ଏତେବେଳେ ପାୱାର ଅଛି, ସବୁ ପ୍ରକାର ପାୱାର। ଆପଣ ଦେଖିଛନ୍ତି ଇରାକରେ ସଦାମ ହୁସେନ ଗୋଟେ ସମୟରେ ଏକଛତ୍ରବାଦୀ ଶାସକର ପରିଚୟ ଦେଉଥିଲେ, କ'ଣ ହେଲା ତାଙ୍କର ଅବସ୍ଥା? ଆଜି ସଦାମ ହୁସେନଙ୍କ ନାଁ ମାଟିରେ ଲିଭି ଯାଇଛି। ଆପଣ କ୍ୟୁବାର ରାଷ୍ଟ୍ରପତିଙ୍କ କଥା ଜାଣିଥିବେ, ଗଦାଫି, ସେ ମଧ୍ୟ ଗଲେ। ଏମିତି ଅନେକ ଅଛନ୍ତି ଯେଉଁମାନେ ମୁଁ କହୁଛି ଇତିହାସରେ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଏକଛତ୍ରବାଦୀ ଶାସନ ଯିଏ କରିବ ହୁଏତ 5 ବର୍ଷ ପାଇଁ, 10 ବର୍ଷ ପାଇଁ, 15 ବର୍ଷ ପାଇଁ ସାମୟିକ ଭାବରେ ସଫଳତା ପାଇପାରେ, କିନ୍ତୁ ନିରନ୍ତର ପାଇଁ ନୁହେଁ। ଆପଣ ଦେଖିବେ ଆଗାମୀ ଦିନରେ ପଟ୍ଟ ପରିବର୍ତ୍ତନ ହେବ, ଏ ସରକାର ନିଶ୍ଚିତ ଭାବରେ ମୁହଁ ମାଡ଼ିକିରି ପଡ଼ିବ ଏବଂ ଯେଉଁଭଳି ଭାବରେ ଆପଣ ପ୍ରଜାଙ୍କ ବିରୁଦ୍ଧରେ ଆପଣଙ୍କର ଷଡ଼ଯନ୍ତ୍ର କରୁଛନ୍ତି, ସାମ୍ବାଦିକ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଗଣତନ୍ତ୍ରର କଣ୍ଠରୋଧନ କରୁଛନ୍ତି, ତାକୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି ଭୋଟ ଚୋରି ନ କରନ୍ତି, ସୁପ୍ରିମକୋର୍ଟ ତ ଛାଟ ପକେଇଲାଣି, ଭୋଟ ଚୋରି ନ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ସରକାର ପତନ ସୁନିଶ୍ଚିତ।